Guys, good morning, welcome to my new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ମୁଁ କହିଥିଲି ଆମ ଘରେ ଛଟ୍ ପୂଜା ହେଉଛି, ପୂର୍ବ ବ୍ଲଗ୍ରେ ଜାଣିଥିଲେ। ଆଜି ହେଉଛି ରବିବାର। ରବିବାର ଦୁଇଟା ସବୁ କାମ। ଯେହେତୁ ଆମର ଛଟ୍ ପୂଜା ଅଛି, ଆଜି ହେଉଛି 4ଟା ବେଳେ ଆମେ ନଈକୂଳକୁ ଯିବୁ, ଯୋଉଟା ବ୍ଲଗ୍ ଦେଖିବାକୁ ପାଇବେ। ଆଉ ଗୋଟେ ହେଉଛି ଆମର ୱାର୍ଲଡ କପ୍, ଇଣ୍ଡିଆ ଜିତିବ। ଆଗୁଆ କହିଦେଉଛି, ଇଣ୍ଡିଆ ଜିତିବ ୱାର୍ଲଡ କପ୍। ଯଦି ଆଜି ଇଣ୍ଡିଆ ଜିତିଲା, ଜାଣିଥିବେ ତ କ'ଣ ହବ। ଆଉ ଏକାଥରେ ବମ୍ ବ୍ଲାଷ୍ଟ କରିଦେବା, ହେଲା, ଉଡ଼େଇଦେବା, ଉଡ଼େଇଦେବା, ରାସ୍ତାଘାଟ ଉଡ଼େଇଦେବା। ଓକେ, ହେଲା, ରାସ୍ତାଘାଟ ଉଡ଼େଇଦେବା। ସେଥିପାଇଁ ଆମେ ଏକା ଭୋର ଉଠିଗଲୁଣି। ମୁଁ ରାତି 4ଟାରୁ ଉଠିଲିଣି। ରାତି 4ଟାରୁ ଉଠି ବସି କ'ଣ କରୁଛି? ଏଡିଟିଂ କରୁଛି। ମୋ ମା ମୋତେ ଉଠେଇ ଦେଇଛି ରାତି 4ଟାରୁ। ଛତ୍ର ବଜାର ଯିବେ ବୋଲି କ'ଣ ପରିବା ଆମର ଯେଉଁ ପୂଜା ସାମଗ୍ରୀ ପାଇଁ ଆସିବ, ପୂଜା ପାଇଁ ଆମର ଆଖୁ ଆସିବ, କଦଳୀ କାନ୍ଦି ଆସିବ, ପନିପରିବା ସବୁ ଆସିବ। ସେଥିପାଇଁ ଛତ୍ର ବଜାର କହିଥିଲେ ରାତି 4ଟାରେ ଯିବାକୁ। ଯେଉଁ ଲୋକ କହିଥିଲେ ସେ ଲୋକଙ୍କର ଆସିକି 6ଟା ବାଜିବାକୁ ହେଲାଣି, ଦେଖା ନାହିଁ। ହେଲା, ସେମାନେ ଅବି ଯାଇ ଆସିନାହାନ୍ତି, ଭୋର ହେଇଗଲାଣି। ମୁଁ ବସିକି ସେଥିପାଇଁ ମସ୍ତ ଏଡିଟିଂ ଫେଡିଟିଂ ସାରି ସାରିଲିଣି। ଆଉ ମମି ହେରିକା ଉଠିକି ସକାଳୁ ତାଙ୍କର ଭୋରୁ ରାତି 3ଟାରୁ ଉଠିକି ତାଙ୍କର ପୂଜା ପାଇଁ ସବୁ ବନେଇ ଚାଲିଛନ୍ତି, ଯୋଉଟା ଆମର ମେନ୍ ରାଷ୍ଟ୍ରୀୟ ଖାଦ୍ୟ ଠେକୁଆ। ଠେକୁଆ ବନୁଛି ମେନ୍। ହେଲା, ବୁଆ କରୁଛି। ହେଲା ହେଲା ହେଲା। ଆମର ଦେଖନ୍ତୁ କେମିତି ଗୋଲ, ଦେଖନ୍ତୁ ଗୋଲ ଗୋଲ କେମିତି କରାହେଇକି ତାପରେ ଚପା ହଉଛି, ଠେକୁଆ ତିଆରି ହଉଛି। ଏଠି ଛଣା ଚାଲିଛି ଠେକୁଆ, ଆମର ପୂଜା ପାଇଁ ଚାଲିଛି। ଆଉ ଆମେ ଏଇକା ଯିବା କୁଆଡେ? ଛତ୍ର ବଜାର ଯିବା ସବୁ ସଉଦା ଫଉଦା ଆଣିବାକୁ। ଇଏ ଗୋଟେ ଶଳା ଉଠିକି ବେଶୀ ହଉଛି। କଣ ହଉଛି ତୋର? କଣ ହଉଛି? କଣ ହଉଛି? ହଁ, ଏଇଭଳିଆ ସିଚୁଏସନ୍। ହଉ, ଦେଖନ୍ତୁ ସକାଳୁ ବି ହେଲାଣି, ପାଇଲାଣି ଟିକେ ଟିକେ, ରାତି ପାଇଲାଣି। ଆସନ୍ତୁ ସେମାନେ, ତାପରେ ଆମେ ଯିବା। ଫାଇନାଲି ଏକା ସକାଳ ଦେଖନ୍ତୁ ହେଇଗଲାଣି। ଆମ ଅଟୋ ବି ଆସିକି ରେଡି ହେଇଗଲାଣି ଛତରା ବଜାର ଯିବାକୁ। ଛତ୍ର ବଜାର, ଛତ୍ର ବଜାର ନୁହଁ, ମୁଁ ଟିକେ ଅଧିକା ଟିକେ କହିଦଉଛି। ଆଉ ଆମ ସଣ୍ଡୁଲ ମହାରାଜ ବି ଠିଆ ହେଇଗଲେଣି ସକାଳୁ ସକାଳୁ। ସଣ୍ଡୁଲ ମହାରାଜ ଲଢ଼େଇ କରିକି ଆଇଛନ୍ତି। ଚାଲନ୍ତୁ, ଏଥର ଆପଣ ଦେଖା ହବ ଛତରା ବଜାରରେ।
ଗାଇସ୍, ବାଲିଯାତ୍ରା ଆଉ 7-8 ଦିନ ରହିଲା, ସେଥିପାଇଁ ଦେଖନ୍ତୁ ସବୁ ବନ୍ଧା ବନ୍ଧି ସବୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ପୁରା କାମ ପୁରା ଜୋରସୋର ପୁରା ବାଲିଯାତ୍ରା ପଡ଼ିଆ ଚାଲିଛି। ଆମେ ଆସିକି ଆଜ୍ଞା ଫାଇନାଲି ଛତ୍ର ବଜାରରେ ପହଞ୍ଚି ଗଲୁଣି।
କୋବି, ହଁ, ଆଖୁ ତ କିଣିବା ଯେ। ସୋ ଗାଇସ୍, ଫାଇନାଲି ଆସିକି ଛତ୍ର ବଜାରରେ ପହଞ୍ଚି ଗଲୁଣି। ଦେଖନ୍ତୁ କେତେ ସାରା ଆଖୁ ସବୁ ସଜା ହେଇଛି, କାହିଁକିନା ଆମ ପୂଜା ପାଇଁ ଆଗେ ଦରକାର ଆଖୁ। ଆଜ୍ଞା, ମିଶନ ଆଖୁ କିଣା, ଆଖୁ ଯିବ।
ତମେ ପଇସା ଆମକୁ ଦବ, ତମର ଆଡଭର୍ଟାଇଜ ହେବ, ତମେ ପଇସା ଦବ ନା ଆଉ ଦେଖିବ।
ଜାଣିପାରୁନ ଆଜି ଛତ୍ର। ଆଜ୍ଞା, ଆମର ଆଖୁ ଗଣା ଚାଲିଛି। ଫାଇନାଲ ହେଇକି ଆମ ଆଖୁ ତ ଫାଇନାଲ ହେଇଯାଇଛି, ଆଖୁ ଫାଇନାଲ ହେଇକି ରଖା ହେଇଯାଇଛି। ବାବା ହେରିକା ଦେଖୁଛନ୍ତି ଆଉ କ'ଣ ଜିନିଷ ନେବାର ଅଛି ତାଙ୍କର, ସବୁ ନେଇ ନେଇକି ଯିବା। ଆଉ ଆଗରୁ ଛତ୍ର ବଜାର ସେପଟେ ଥିଲା, ଏବେ ଏକା ଏପଟକୁ ପଳେଇ ଯାଇଛି ଏଇକା ଛତ୍ର ବଜାର। ସକାଳୁ ସକାଳୁ ସୂର୍ଯ୍ୟଦେବ ବି ଆମର ଉଦୟ ହେଇଗଲେଣି। ଆଉ ଗୁଗୁ ଆମେ କଖାରୁ ଡଙ୍କ ହେରିକା ହୁଏ, ଏଇଠି ବିକ୍ରି ହେଉଛି ପୋଇ ଡଙ୍କ, କଖାରୁ ଡଙ୍କ ନୁହଁ, ଏଇଟା ପୋଇ ଡଙ୍କ ବିକ୍ରି ହେଉଛି। ଆଉ କ'ଣ କ'ଣ ବିକ୍ରି ହେଉଛି ଚାଲନ୍ତୁ ଦେଖାଉଛି। ଆମେ ଆସିଛୁ କଦଳୀ କାନ୍ଦି ଦେଖିବାକୁ। କେତେ? ଲେମ୍ବୁ। ସୋ ଗାଇସ୍, ଲେମ୍ବୁର କ୍ୱାଣ୍ଟିଟି ଦେଖନ୍ତୁ କ'ଣ ହେଇଛି, ଲେମ୍ବୁର କ୍ୱାଣ୍ଟିଟି ଦେଖନ୍ତୁ। ଯାହା ଦେଖିବେ ଦେଖନ୍ତୁ ଗଦା ଗଦା ପରିବା ନା। ଛତ୍ରା ବଜାର ତ ନୂଆ ରୂପରେ ହେଇଯାଇଛି, ଜାଣିଥିବେ। ସୋ ଗାଇସ୍, ଫାଇନାଲି ଆମର ଏକା ଅଲମୋଷ୍ଟ ସବୁ ପରିବା ଭର୍ତ୍ତି ହେଇଗଲାଣି। ଦେଖନ୍ତୁ ବସ୍ତାରେ ସବୁ ଭର୍ତ୍ତି ହେଇଯାଇଛି। ବାବା ହେରିକା ଆଉ କ'ଣ କିଣାକିଣି ଟିକେ କରୁଛନ୍ତି, କିଣାକିଣି କରିଦେଇକି ଯିବା। ଆଉ ଗାଇସ୍, ଫାଇନାଲି ଆମର ପରିବା ଫରିବା କିଣା ଚାଲିଛି। ଆମର ଦେଖନ୍ତୁ ଦାଦା ନେଇକି ଯାଉଛନ୍ତି ଟେକିକି। ଏପଟେ ସୁନୁଆ ଗୋଟେ ବାହୁବଲି ସାଜିଛି ନା, ଚା କପେ ପିଇବ, କାମ କରିବ। ସବୁ ଜିନିଷ କିଣାକିଣି ସରିଗଲା ଫାଇନାଲି। ସିମଲା ଲଙ୍କା। ଫାଇନାଲି ଆମର ସବୁ ଜିନିଷ ଆଜ୍ଞା କିଣାକିଣି ସରିଗଲାଣି। କଦଳୀ କାନ୍ଦି ଆସିଯାଇଛି, ପଛରେ ସବୁ ପରିବା ଦିଟା ବଡ଼ ବଡ଼ ବସ୍ତାରେ ଲୋଡ ହେଇଯାଇଛି। ଆଉ ଖାଲି ଆଖୁଟା ବାକି ରହିଲା। ଆଖୁଟା ଖାଲି କିଣା ହେଇଯାଇଛି, ପଇସା ଦିଆଯାଇଛି, ଖାଲି ଆଣିବାକୁ ଏଇଟା ଅଛି। ଆଖୁଟା ନେଇ ଆଇଲେ ଚାଲିଲୁ ଆମେ ଘରକୁ। ହଁ, ଆଉ ଅଛି ଫଳମୂଳ କିଣିବାର ଅଛି ପୁଣି। ପରିବା ଫରିବା କିଣା ହେଇଗଲା, କଦଳୀ କାନ୍ଦି କିଣା ହେଇଗଲା, ଫଳମୂଳ ନେବାର ଅଛି। ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆମ ସବୁ ଜିନିଷ କିଣାକିଣି ସରିଗଲାଣି।
ଆଉ ଦେଖୁଛନ୍ତି ତ କେମିତି ସବୁ ମାଲ ସବୁ ଅନଲୋଡ ହଉଛି ସକାଳୁ ସକାଳୁ। ଟାଇମ୍ ବି ଏଇକା ସକାଳ ହେଇଗଲାଣି, ପୁରା ସକାଳ ହେଇଗଲାଣି। କେତେ ସାରା ବିଲାତି ପଡ଼ିଛି, ଶଳା ଲୋକଙ୍କୁ ଦେବେନି, କେତେ ସାରା ନଷ୍ଟ କରୁଛନ୍ତି ବିଲାତି। ସବୁ ଜିନିଷ ଆମର ସବୁ ବନ୍ଧା ବନ୍ଧି ହେଇକି ଯାଉଛି, ସମସ୍ତେ ନେଇକି ଯାଉଛନ୍ତି ପ୍ରାୟ ଲୋକ। ଆମ ଗାଡ଼ିଟାକୁ, ଏଇ ବଡ଼ ଗାଡ଼ିଟାକୁ ଅଟକେଇ ଦେଇଛି। ଆମେ ଯୋଉ ଅଟୋରେ ଆସିଥିଲୁ, ଅଟୋ ଥକି ଯାଇଛୁ, ଗୋଟେ ବଡ଼ ଗାଡ଼ି ନଗେଇ ଦେଇଛି। ତାଙ୍କ ମାଲ ଅନଲୋଡ ନ ହେଲା ପର୍ଯ୍ୟନ୍ତ ଆମ ଗାଡ଼ି ବାହାରି ପାରିବନି। ଶଳା ହରିୟାଣା ନା ଗାଡ଼ି, ଏଇ ଗାଡ଼ିଟା ଆମକୁ ଅଟକେଇ ଦେଇଛି। ଏଇ ସବୁ ତାଙ୍କର ପେଟି ଲୋଡ ହଉଛି, ଯିବ ହରିୟାଣା। ସେଥିପାଇଁ ଏଇଟା ଖାଲି ହେଲେ ଆମ ଅଟୋ ବାହାରିବ। ସକାଳ 8ଟା ହେଇଗଲାଣି, 5:30 ଭୋରୁ ବାହାରିଥିଲୁ, 8ଟା ହେଇଗଲାଣି, ଦିନ 8ଟା। ଖରା ପୁରା, ସୂର୍ଯ୍ୟଦେବ ପୁରା ମୁହଁ ଉପରୁ ପୁରା ଫୋକସ୍ ମାଇଲେଣି। ସୋ ଗାଇସ୍, ଆମେ ଫାଇନାଲ ଆସି ଘରେ ପହଞ୍ଚି ଯାଇଛୁ। ଆମର ସବୁ ଆଖୁ ଫାଖୁ ସବୁ ପଳେଇ ଯାଇଛି, ଅନଲୋଡ ହେଇଗଲାଣି ବସ୍ତା ଫସ୍ତା ସବୁ। ଆଉ ଆଙ୍କର ଅବି ଯାଏଁ ସରିନାହିଁ, ଭୋରୁ ଲାଗିଛନ୍ତି, ରାତିରୁ ଲାଗିଛନ୍ତି, ଅବି ଯାଏଁ ସରିନି। ଲାଷ୍ଟକୁ ଆଜ୍ଞା ପୁରୀ ଛଣା ଚାଲିଛି ପୂଜା ପାଇଁ, ଆଉ ସବୁ ଛଣା ସରିଗଲାଣି। ଆଉ ଆଜ୍ଞା ଆମ ଗୁଲୁଗୁଲା ଉଠିଲା ନା ନାଇଁ ଦେଖିବା, କୁଆଡ଼େ ଗଲା? ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 12ଟା। ଆଉ ଦିନ 12ଟା, ଦିନ 12ଟା ଖୁସି କଣ ଜାଣିଛନ୍ତି? ଆଉ ଟିକେ ସମୟ ଆଜ୍ଞା ଷ୍ଟାର୍ଟ ବି ହେଇଗଲାଣି। ଆଉ ଟିକେ ସମୟ ପରେ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍, ସିଏ ବି ପୁଣି ୱାର୍ଲଡ କପ୍। ଆଜି ଛଟ୍ ପୂଜା ଆମର, ମାନେ ଖୁସିର ଦିନ, ତା ଦେହରେ ଇଣ୍ଡିଆର ମାନେ କ୍ରିକେଟ ମ୍ୟାଚ୍, ମାନେ ଆହୁରି ଡବଲ ଖୁସି ପୁରା ଏକାଥରକେ। ଆଜ୍ଞା 12ଟା ଦେଖନ୍ତୁ ବାଜିଗଲାଣି। ମୁଁ ଗାଧେଇ ପାଧେଇ ରେଡି। ସକାଳୁ ତ ଜାଣିଥିବେ, ରାତି 4ଟାରୁ ଆଜି ଉଠିଛି। ରାତି 4ଟାରୁ ଉଠି ଛତ୍ର ବଜାର ଯାଇ, କୃଷକ ବଜାର ଯାଇ, ବାଲୁ ବଜାର ଯାଇ, ସବୁ ବଜାର ବଜାର ଯାଇ କାମ ସାରିକି ଆଜ୍ଞା ଗାଧେଇ ପାଧେଇ ଫାଇନାଲି ରେଡି। କାହିଁକିନା ଆଉ ଟିକେ ପରେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିବ, ଯୋଉଟାକୁ ଆମେ ଉପଭୋଗ କରିବା। ତା 4ଟା ବେଳକୁ ଯିବା ନଈ କୂଳକୁ, ଯୋଉଠିକି ଛଟ୍ ପୂଜା ହବ। ଆଉ ଅବିକା ଗୁଗୁ ମାମି ଦେଖନ୍ତୁ, ସମସ୍ତେ ଯେହେତୁ ଖାଇବେ ସେଥିପାଇଁ ଏତେ ସାରା ଡାଲି ପୁରା ଭର୍ତ୍ତି, ଆଉ ମାନେ ପ୍ରେସର କୁକର ବି ହାର ମାନିଗଲାଣି। ଆମର ବନ୍ଧାକୋବି ତରକାରୀ, ଡାଲି, ଭାତ ସବୁ ରେଡି ହେଲା ହେଇଗଲାଣି, ସମସ୍ତେ ଖାଇବେ ବୋଲିକି। ଧୂଆଁ ମର୍କା ବା ଭରୁଟି। ଆଉ ବାହାରେ ସମସ୍ତେ କଣ କରୁଛନ୍ତି ଦେଖିବା। ଗଙ୍ଗୁ, କଣ କରୁଛ? ସେ ଚପଲରେ କାହିଁ ଖେଳ ହଉଛି? ନଙ୍ଗୁ ତା ବୁଆ ସହିତ ଖେଳୁଛି ଦେଖନ୍ତୁ। ଆଉ ଆମର ଏଠି ଅଲମୋଷ୍ଟ ସବୁ ଶେଷ ହେଇଗଲାଣି। ସବୁ ଫଳମୂଳ ଦେଖନ୍ତୁ, ଆଖୁ ତ ଥୁଆ ହେଇଥିଲା। ଆଉ ଦେଖନ୍ତୁ ସବୁ ଫଳମୂଳ ସବୁ ସଜା ହେଇଗଲାଣି, ସବୁ ଯିବ ନଈ କୂଳକୁ ବୋଲିକି। ଆଉ ଆମର ଏଇଟା ଦିଟା ହାତୀ ଆଣିବାକୁ ଯାଇଥିଲୁ, ଦେଖନ୍ତୁ କଞ୍ଚା ମାଟିରେ ହାତୀ ଦିଟା, ହାତୀ ଦିଟା ବି ପୂଜା ହବ। ଆଉ ଏଠି ଦେଖନ୍ତୁ ଆଉ ଟିକେ ଲାଷ୍ଟ ଲାଷ୍ଟ ଟଚ୍ ଦିଆହଉଛି, ଆଉ ତିଆରି ସରିଗଲାଣି ଅଲରେଡି। ଆରତି ମ୍ୟାଡାମ ଲାଷ୍ଟ ଟଚ୍ ଦଉଛନ୍ତି। ହେଲା ହେଲା, ଆଉ ସବୁ ତ ସରିଗଲାଣି। ଗୁଗୁ ତାର ଉତ୍ପାତରେ ବ୍ୟସ୍ତ, କାହିଁକିନା ସିଏ ତାର ସବୁ ପାଇଯାଇଛି ଜାତି ଭାଇଙ୍କୁ। ଏଇଟା କାହିଁ ଲାଇଟଟା ଲଗେଇଛୁ ଭିତରେ? ହେଲା, ଟାଇମ୍ ହେଲାଣି 12ଟା, 12:30 ହେଲାଣି। ଆକ୍ଚୁଆଲି ଆଜି ଯେହେତୁ ପୂଜା, ମୋର ଶଳା ନୂଆ ହାଫ୍ ପ୍ୟାଣ୍ଟ କିଛି ନାହିଁ। ମାନେ ଗୋଟେ ହାଫ୍ ପ୍ୟାଣ୍ଟ ନାହିଁ, ମାନେ ହାଫ୍ ପ୍ୟାଣ୍ଟ କିଛି ଜରୁରୀ ନୁହଁ, ମାନେ ହାଫ୍ ପ୍ୟାଣ୍ଟ ନାହିଁ ବୋଲି ମୋର ପୂଜା ଯେହେତୁ ଗୋଟେ ବାହାନା ମିଳିଯିବ ନୂଆ କିଣିବାକୁ, ସେଥିପାଇଁ ଆଜ୍ଞା ପଳେଇ ଯାଇଛୁ ସୋନୁର ମୋର ଟିକେ ବିଶାଲ ଯିବା, ଟିକେ ହାଫ୍ ପ୍ୟାଣ୍ଟ ନେବା। ଆଉ ସିଏ ବି ତାର କ'ଣ ନେବାର ଅଛି ଜିନିଷପତ୍ର। ପୂଜା ପର୍ବ ମାନେ ଟିକେ ନୂଆ ଯେମିତି ହେଲେ ବୁଝିପାରୁଥିବେ। ଆଉ ଓକେ, ମଲ୍ ଭିତରୁ ପଳେଇ ଯାଇଛୁ। ମାନେ ଗୋଟେ ପିଲାକୁ ମାନେ ଦିତାଲା ଉପରୁ ଚଢ଼ିବାକୁ କେତେ କଷ୍ଟ ହେଉଛି, ସେ ଲିଫ୍ଟ ପାଇଁ ୱେଟ୍ କରିଛି ଶଳା। ସୋ ଗାଇସ୍, ମୁଁ ଏ ଦେଖୁଛି ମୋ ପାଇଁ କ'ଣଟା ନେବି ବୋଲିକି। ଇଚ୍ଛା ହେଉଛି ତ କୁର୍ତ୍ତାଟାକୁ ନେବା ପାଇଁ। ଭାବୁଛି କ'ଣ କରିବା, ଏଇଟା ନେବା ନା ଏଇଟା ନେବା? ଏଇଟା ପ୍ୟାଣ୍ଟ ସହିତ, ଏଇଟା କେବଳ କୁର୍ତ୍ତା। କୋଉଟା ନବା ଭାବୁଛି, ଦେଖିବା। ଗାଇସ୍, ଆମର ଆଜ୍ଞା ମୋର ହାଫ୍ ପ୍ୟାଣ୍ଟ ଦେଖନ୍ତୁ ଆସିଯାଇଛି, ଦିଟା ହାଫ୍ ପ୍ୟାଣ୍ଟ ବିଲ୍ ହେଇକି ପଳେଇ ଯାଇଛି। ସୋନୁ ବି ତାର କ'ଣ ଦିଟା ଟି ସାର୍ଟ ଆଣିଛି, winter T shirt, winter. So guys, ଅବିକା ଟାଇମ୍ ହେଲାଣି 4ଟା। ଫାଇନାଲି ଆଜ୍ଞା ଆମେ ଯୋଉ ମୋ ପୁଅଟା କେମିତି ହଉଛି ଦେଖନ୍ତୁ। ଗୁଗୁ ମମି ଦେଖନ୍ତୁ ପୁରା ରେଡି, ଦେଖି ଦେଇଥାନ୍ତୁ। ଟାଇମ୍ ହେଲାଣି 4ଟା, ମୁଁ ବେଶୀ କିଛି କହୁନି, ଏକାଥରେ ନଈକୂଳ ଯାଇ ଦେଖାହେବି, କାହିଁକିନା ଯେହେତୁ ଛଟ୍ ପୂଜା ସେଥିପାଇଁ ମୁଁ ପୁରା ରେଡି। ଚାଲନ୍ତୁ ଆଜ୍ଞା ନଈକୂଳ, ଆଉ ବହୁତ ଡେରି ଅଛି, ଜଲ୍ଦିରେ ଅଛି, ଚାଲନ୍ତୁ ସେଠି ଆପଣ ଯାଇ ସହିତ କଥା ହଉଛି। ଫାଇନାଲି ଆସିକି ଆମେ ନଈକୂଳରେ ପହଞ୍ଚି ଯାଇଛୁ। ଆଉ ଦେଖିଲେ ତ ଆପଣ କେମିତି ସଜା ହେଇଛି। ରାତି ହେଲେ ଆପଣଙ୍କୁ ଭଲସେ ଦେଖେଇବୁ ଲାଇଟ୍ ଫାଇଟ୍ କେମିତି ସଜା ହେଇଛି। ଆଉ ଆଗରେ ସବୁ ସମସ୍ତେ ଗଲେଣି, ଚାଲନ୍ତୁ ଦେଖାଉଛି। ତ ଗାଇସ୍ ଦେଖନ୍ତୁ, ନଈକୂଳରେ ସବୁ ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି। ଆହୁରି ଟାଇମ୍ ଅଛି ଅବିକା, ଅବିକା 4ଟା ବି ବାଜି ନାହିଁ। ଲୋକ ସବୁ ହାଉଲେ ହାଉଲେ ଆସୁଛନ୍ତି। ପିଲାମାନେ ଆମର ବାଣ ଫୁଟିବାରେ ସବୁ ବ୍ୟସ୍ତ ହେଇଗଲାଣି।
ଦେଖନ୍ତୁ, ଗୁଡ଼ିଆ ପାପା ଖାଲି ପାଣି ଭିତରେ ବାଣ ଫୁଟେଇବେ ବୋଲି କେମିତି ବୁଲୁଛନ୍ତି, ଦେଖୁଛନ୍ତି।
ଆଉ ଇଏ ଫଟୋ ଉଠେଇ ବ୍ୟସ୍ତ।
ସେ ଗାଇସ୍, ଫାଇନାଲି ପୂଜା ସରିଗଲା। ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଏବେ ଚାଲିଲୁ ଘରକୁ। ଘରେ ପୁଣି ଆଉ କ'ଣ କ'ଣ ପୂଜା ହବ, ଚାଲନ୍ତୁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି, ଦେଖେଇବି, ଚାଲନ୍ତୁ।
ଆଜ୍ଞା, ପୂଜା ସରିଲା ନଈକୂଳରୁ। ପୁଣି କାଲି ସକାଳେ ଭୋର ଭୋର ପୂଜା ଅଛି। ଅବିକା ପାଇଁ ଏତିକି। ସେଥିପାଇଁ ସମସ୍ତେ ଚାଲିଲେଣି ଘରକୁ। ପୁଣି ଘରେ ଗଲେ ପୂଜା ହବ। ଆଉ ଆଜି ଯେହେତୁ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି ଭାଇ, ତା ପାଇଁ ଆହୁରି ଅଲଗା ପ୍ରକାର ଏକ୍ସାଇଟେଡ୍ ପିଲା ପୂଜା ଛାଡ଼ି ଖେଳ ଦେଖିବାରେ ବ୍ୟସ୍ତ ହେଲା। ଏ ଦେଖନ୍ତୁ, ସବୁ ଗୋଟେ ଗୋଟେ ଫୋନ୍ ଧରିକି ଫୋନ୍ ବାଇଆ ଭଳିଆ ଦେଖୁଛନ୍ତି, ଫୋନ୍ ଦେଖିବାରେ ବ୍ୟସ୍ତ। ହଁ ହେଲା।
ଦାଦା ସାନ ଭାଇ କହିବି। ବହୁତ ଦିନ ପରେ ଦାଦା।
भैया के हड्डी तो कम से कम हड्डी तो बाद हड्डी देखे के मिले तो हुए बड़ा बात।
ନେଲେ ଆମେ ଚାଲିଲୁ ଘରକୁ। ସନ୍ଧ୍ୟା ହେଇଗଲାଣି ପୁରା। ଆସିଥିଲୁ 3:30, ଅବିକା 6ଟା ପାଖାପାଖି ଉପରେ ହେଇଗଲାଣି, 5:30, 6ଟା। ଗୁଗୁ ଆମର ଆଉଛି। ଗୁଗୁ ଏତେ ଦୁଷ୍ଟ ହଉଛି ଯେ ଗୁଗୁ ଆଜି ପାଣିରେ ଓଦା ହେଇଯାଇଛି। ଓଦା ହେଇକି ପାଣି ଭିତରେ ନାଚ ନାଚା କରିଦିଅ। କହିଥିଲି ରାତିରେ କେମିତି ସଜା ହେଇଥିବ, ଦେଖନ୍ତୁ ଆଗରେ ସଜା ସବୁ ହେଇଛି। ହଁ, ଆମର ଦେଖନ୍ତୁ, ଆମର ଗୋଟେ ବାବା, ଡବୁ ବାବା ହେଲା। ଦିଟା, ଗୋଟେ ଡବୁ ବାବା, ଗୋଟେ ବବଲୁ ବାବା ହେଲା। ନୂଆ ଲୋକ ଏମାନେ। ଆଉ ନୂଆ ଲୋକ ନୁହଁ ଆଉ।
ଏଇ ବର୍ଷ ପାଇଁ।
ଏଇ ବର୍ଷ ନୂଆ ଲୋକ, ହଁ। ଏଇଠି, ଏଇଠି, ଏଇଠି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆମେ ତ ଘରକୁ ପଳେଇ ଯାଇଥିଲୁ। ଭାଇରେ, ବିଶ୍ୱାସ କରିବେନି, ପୂଜା ତ ପୂଜା, ଇଣ୍ଡିଆ ମାରିଛି 241 ରନ୍। ଭାଇ, ମୁଣ୍ଡ ଖରାପ। କ'ଣ କରିବା? ଫାଇନାଲ ମ୍ୟାଚ୍ ମାନେ କ'ଣ କରିବି? ଭିଡ଼ିଓ ଆପଣଙ୍କୁ ପୂଜା ଦେଖେଇବି ନା ଖେଳ ଦେଖେଇବି? ମାନେ ମୋ ମୁଣ୍ଡ ଫୁଣ୍ଡ ପୁରା ଘୁରତେ ପଳେଇ ଯାଉଛି, ପୁରା ଘୁରତେ, ପୁରା ମୁଣ୍ଡ ଘୁରତେ ପଳେଇ ଯାଉଛି। ଚାଲନ୍ତୁ, ପୂଜା ଦେଖାଉଛି। ଭିଡ଼ିଓ ତ ଦେଖିବା ଯୋଗ୍ୟ ନାହିଁ, ପୂଜା ଦେଖାଉଛି, ଚାଲନ୍ତୁ। ପୂଜା ଆମର ଷ୍ଟାର୍ଟ ହେଇଗଲାଣି ଘରେ। ଆଉ ଯାହା ପୂଜା ଅଛି। ଗୁଗୁ ଆମର ଦେଖନ୍ତୁ ବସି ଯାଇଛି ପୁରା ଉପରେ। ଗୁଗୁ, ଏଇ ନଙ୍ଗୁ ହେଲା, ଦେଖନ୍ତୁ ଆମର ପୂଜା ହଉଛି। ଆଖୁ ଲଗା ହେଇଛି କେମିତି ଦେଖନ୍ତୁ। ଦିଦିଟା ଦଦିଆ ବସିଛି, ଦଦିଆ ଗୀତ ଗାଉଛି।
वो तो पारका है।
ଡୋମିନି ବିଟିଆ।